ନାଥ ହେ, ନାଥ, ତୁମେ ମୋର ନାଥ, ଧରି ନିଅ ମୋର ହାତ, ନାଥ, ଧରି ନିଅ ମୋର ହାତ। ନାଥ ହେ ନାଥ, ତୁମେ ମୋର ନାଥ, ଧରି ନିଅ ମୋର ହାତ, ନାଥ, ଧରି ନିଅ ମୋର ହାତ। ଦେବ ହେ ଶରଣ ତୁମରି ଚରଣ, ଦେବ ହେ ଶରଣ ତୁମରି ଚରଣ, ତୁମେ ପରା ମୋର ନାଥ, ଧରି ନିଅ ମୋର ହାତ। ସତ୍ୟ ହେବ ନାର ତାଙ୍କ ବଚନ, ତୁମେ ମୋର ପ୍ରାଣ ଧନ ଜୀବନ।
କୁଆର ପୁନେଇ ଜନଲ ଫୁଲ ବଉଳ ବେଣୀ, କୁଆର ପୁନେଇ ଜନଲ ଫୁଲ ବଉଳ ବେଣୀ, କୁଆରୀ କନିଆ ସଜ ବାଜ ହୋଇ, କୁଆରୀ କନିଆ ସଜ ବାଜ ହୋଇ, ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଇଲୋ ମା ହେଇଲୋ, ଛମା ଛମ। ମତେ ନା ଭାରି ଶୋଷ ଲାଗୁଥିଲା ବା, ହେଲେ ଅଧର ମଧୁକୁ ପାନ କରି ମନ ମୋର ଫୁଲ ଦୋଷ ହେଇଗଲା ଟପା ଟପ।
କିଏ ତୁମେ?
ମୋ ନାଁଟା ହେଲା ଖଟା।
ଆଉ ସ୍ନେହରେ ମତେ ସମସ୍ତେ ଡାକନ୍ତି ମୁଁ ପଟ ପଟ ପିଲା, ଟପା ଟପ।
ତମ ନା ଖଟା? ହେଲେ ତମେ ଯମୁନା କୂଳରେ କାହିଁ ଖଟା?
ହଁ,
ତମେ ଯମୁନା କୂଳରେ କାହିଁକି?
ଚାଟିବା ପାଇଁ ବା, ଚାଟିବା ପାଇଁ।
ମାନେ
ଚଟା ଚଟି ଯୋଉଠି ଏ ଖଟା ଅଛି ପରା ସେଇଠି।
ତାମାନେ ତମେ କଣ ମତେ କିଛି କହିବାକୁ ଚାହୁଁଛ ଖଟା?
ହଁ, ମଲା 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 ମଲା, ବୁଝିପାରୁନ କଣ ବା? ଏଇଟା ହଉଛି ଯମୁନା ନଦୀ କୂଳ, ମାନେ ଭାରି ଥଣ୍ଡାଳିଆ ଜାଗା। ଏଇଠାରେ ନା ସେ ଗୋପକାଳିଆ କହ୍ନେଇ ପରା ରାସଲୀଳା କରୁଥିଲେ। ଏଇଠି ତମେ କଣ ସେଇ ଗୋପପୁରର ସୁନ୍ଦରୀ ରାଧା ଏଠି ରାସଲୀଳା କରିବା ପାଇଁ ସେ କାଳିଆ କହ୍ନେଇକୁ ଅପେକ୍ଷା କରି ବସିଛ?
ନା ଖଟା ନା, ମୁଁ ହେଉଛି ସାକ୍ଷାତ ନନ୍ଦିନୀ, ନାମ ହେଉଛି ମୋର ସତ୍ୟଭାମା।
ଆଲୋ ଆଲୋ ଆଲୋ, ଇ ଭଗବାନ, ଇ ମା, ଇ ମା,
ମୁଁ ଆସିଥିଲି ସ୍ନାନ ସାରି ଏ ଯମୁନା କୂଳକୁ ଫୁଲ ତୋଳିବା ପାଇଁ। ହେଲେ ତମେ ଯମୁନା କୂଳକୁ କାହିଁକି ଆସିଛ ଖଟା? ଏଠାକୁ ତମେ କାହିଁକି ଆସିଛ?
ଟପା ଟପ। ଆଲୋ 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 ଆଲୋ, ମୁଁ ଭାବିଲି ନା, ମୁଁ ଭାବିଲି ତମ ନିଶମରଣ ସାନ ଭଉଣୀ ସାଉ ଭାଉଜ ବୋଲି। ଏଇ ତମେ ନା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି ବା। ଏ ଟପା ଟପ, ତମ ଆଖି ସୁନ୍ଦର, ତମ ନାକ ସୁନ୍ଦର, ତମ ଓଠ ସୁନ୍ଦର, ଆଉ ତମ ବକ୍ଷ ଭାରି ସୁନ୍ଦର ହେଇଛି ବା। ଟପା ଟପ।
ତା ମାନେ ଖଟା, ତମେ କଣ ମତେ କିଛି କହିବ ଖଟା?
ହଁ, ବହୁତ ଗୁଡ଼ିଏ କଥା କହିବି ବା, ବହୁତ ଗୁଡ଼ିଏ କଥା କହିବି ବୋଲି ଆସି ଯମୁନା ନଦୀ କୂଳେ ବୁଲୁଛି। ଏଇଠି ମୋ ମନ ଜମା ଭଲ ନାହିଁ ବା, ମୋ ମନ ଜମାରୁ ଖାଲି ଭଲ ନାହିଁ। ମୁଁ ତ ସେଇଥିପାଇଁ ଆସି ଯମୁନା ନଦୀ କୂଳେ ବୁଲୁଛି। କଥା କଣ କି? କଥାଟା ହେଲା ଏଇଆ, ଏଇ ଯୋଉ ସରକାର କାଢିଛନ୍ତି ସୁଭଦ୍ରା ଯୋଜନା ବା, ଏଇ ଯୋଉ ସରକାର ସୁଭଦ୍ରା ଯୋଜନା କାଢିଛନ୍ତି, ହଁ, କାଳେ ସୁଭଦ୍ରା ଯୋଜନା ସବୁ ମାଇପି ମାନଙ୍କୁ 5000 ଟଙ୍କା ଲେଖି ମିଳୁଛି। ମୁଁ ବି ମାଇପି ଲୋକ, ମୋ ମନ କେମିତି ସମ୍ଭାଳିବ ବା? ମୁଁ ବି ସେଇ ସୁଭଦ୍ରା ଫର୍ମ ଖଣ୍ଡ ଧରି ଯାଇଥିଲି ସେଇ ଜନସେବା କେନ୍ଦ୍ରକୁ। ହେଲେ ସେଇ ଜନସେବା କେନ୍ଦ୍ର ବାଲା ମତେ କଣ କହିଲେ ଜାଣିଛ?
ସେ ପୁଣି ତୁମକୁ କଣ କହିଲା?
ମତେ କହିଲା ନା ତୋର ସୁଭଦ୍ରା ଯୋଜନା ହବ ନାହିଁ। ମୁଁ କହିଲି ମଲା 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 ମଲା, ଇଲ ମୋର କାହିଁ ସୁଭଦ୍ରା ଯୋଜନା ହବନି ବା? ଇଲ ସବୁ ମାଇପି ମାନେ ସୁଭଦ୍ରା ଡବଲ କିସ୍ତି 10,000 ଲେଖେ ପାଇଲେଣି, ଇଲ ମୋର କାହିଁ ହବନି? ମତେ କଣ କହିଲେ ଜାଣିଛ?
ସେ ତୁମ ପୁଣି କଣ କହିଲା ଖଟା?
କହିଲା ନା ତୁ ହିଞ୍ଜଡ଼ାଟା, ତୁ ଛକାଟା, ତୋର ହବନି। କହିଲା ନା ବାଡ଼ିଖିଆ ଭେଣ୍ଡା ବସା, ଅଧା ବସା, ଗଜା ବସା, ରହିଜଳ ରକ୍ତ ଖିଆ, ଝାଡ଼ା ବାନ୍ତିଆ, ଏ ଗୁହଖିଆ ଭେଣ୍ଡା ବସି। ନାଇଁ ନାଇଁ, ମୋର କାହିଁ ସୁଭଦ୍ରା ହବନି ବା? ଇଲ ମୋର କାହିଁ ସୁଭଦ୍ରା ଯୋଜନା ହବନି ବା? ଇଲ କଣ କୋଉ ମାଇପି ମାନଙ୍କ ଠାରୁ ମୁଁ ସୁନ୍ଦରୀ ନୁହେଁ ନା କଣ ବା? ନାଇଁ ନାଇଁ, କୋଉ ମାଇପି ମାନଙ୍କ ଠାରୁ ମୁଁ ସୁନ୍ଦରୀ ନୁହେଁ ନା କଣ ବା? ତାପରେ ମତେ କଣ କହିଲା ଜାଣିଛ?
ସେ ତୁମ ପୁଣି କଣ କହିଲା ଖଟା?
କହିଲା ଯା ତ ଘର ମାଣିକି ଡାକି ଆଣିବୁ, ତାପରେ ସୁଭଦ୍ରା ଯୋଜନା ପକେଇବୁ। ଆଲୋ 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 ଆଲୋ, ମୋର ତ ଘର ନାହିଁ କି ଦୁଆର ନାହିଁ ଲୋ ମା, ମୋର ମଣି କୁଆଡୁ ଆସିବ ବା? ସେଇଥିପାଇଁ ମନ ଦୁଃଖରେ ଆସି ବୁଲୁଛି। ଏଇ ଗୋଟେ କଥା କହିବି, ମୋ କଥା ରଖିବା?
ନିଶ୍ଚୟ ରଖିବ ଖଟା।
ଇ ମା,
ମତେ ଯାହା କହିବା କଥା ଶୀଘ୍ର କୁହ, ମୋର ପୂଜା ଚଲା ହେଉଛି ବିଳମ୍ବ।
ହଁ ସତରେ ଟପା ଟପ।
ସତରେ ରଖିବ ଖଟା।
ଏଇ କଥା କଣ କି, କିଛିଟା ଦିନ ପାଇଁ ତମେ ମୋର ଘରମଣି ହେଇଗଲେ ହନ୍ତାନି? ଆ ଖାଲିଟାରେ ନୁହଁ ବା, ଏଇଠି ଖାଲିଟାରେ ନୁହଁ। ସୁଭଦ୍ରା ଯୋଜନା ଟଙ୍କା ପାଇଲେ ଅଧା ଟଙ୍କା ତମର ଆଉ ଅଧା ଟଙ୍କା ମୋର ବା। ଖାଲି ସେତିକି ନୁହେଁ, ଯେତେବେଳେ ଯୋଉଠି ଯେମିତି ଯୋଉ ମୁହୂର୍ତ୍ତରେ କହିବ କୋଳି ଖଟା, ଲେମ୍ବୁ ଖଟା, ଆମ୍ବୁଲ ଖଟା, ଫେଡ଼ା ଆମ୍ବୁଲକୁ ଚାଟିଲା ଭଳି ତମକୁ ପୁରା ଚାଟୁଥିବି। ଟପା ଟପ।
କଣ କହିଲ? କଣ କହିଲ ଖଟା? ତମେ ପୁଣି ହେବ ମୋହର ଘରମଣି, ମୁଁ ହେବି ତୁମର ଘରମଣି।
ହଁ, ତମେ ମୋର କନ୍ୟା ହବ ଆଉ ମୁଁ ତୁମର ବର ହେବି, ବର।
ସତ କହୁଛ ତମେ?
ହଁ,
ତମେ ହେବ ମୋହର ବର, ମୁଁ ପୁଣି ହେବି ତୁମର କନ୍ୟା।
ପହିଲା ପହିଲା ଦେଖୁଥିଲେ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗସାଥି ଭିଡ଼ ଚହରା ଦେଇକେ ଲୁଚି ଦେଖୁଥିଲୁ, ଲୁଚି ଦେଖୁଥିଲୁ। ହାତେ ଗୋରି ତୁମ ପାଇଁ ହେଇଛୁ ଗଡ଼ା ପୁରା ଇଗ୍ନୋର ମାଇଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା ବା?
ଯାହା କିଛି ହେବ ବର୍ତ୍ତମାନ ହେବ।
ଇମା, ଇ ସତରେ?
ଆଉ ହେଲା ଖଟା, ଆଉ ବିଳମ୍ବ ନ କରି ଆରେ ଆସ ନା, ମୋ ପାଖକୁ ଆସ।
ଇମା, ସତରେ ମୁଁ ତମ ପାଖକୁ ଯିବି?
ନିଶ୍ଚୟ ଖଟା, ମୋ ପାଖ।
ଆଉ ତାପରେ ଆମର ଖାଲି ଚାଲିବ ଟପା ଟପ।
ଆରେ ଆସ ନା, ପାଖକୁ ଆସ।
ଇମା, ଇଲୁ ମ ହେଇଲୁ। ଆ
କଣ କହିଲା ଖଟା? ତମେ ପୁଣି ହେବ ଆଜିଠାରୁ ମୋହର ବର, ମୁଁ ପୁଣି ଆଜିଠାରୁ ହେବି ତୁମର କନ୍ୟା।
ତମେ ମୋର କନ୍ୟା ହବ ଆଉ ମୁଁ ତୁମର ବର ହେବି, ବର।
ସତ କହୁଛ ତମେ?
ହଁ
ତମେ ହେବ ଆଜିଠାରୁ ମୋହର ବର, ତମେ ପୁଣି ହେବ ଆଜିଠାରୁ ମୋହର।
ଇମା,
ଏ ନରକର କୀଟ, ଏତେ ତ ଦୁର୍ବା ସାହସ, ଏତେ ତୋର ଦୁର୍ବା ସାହସ, ସାମନେ ଗୋଟେ ପାତ ତଳ ନରକର କୀଟ ହୋଇ ତୁ ବସିବାକୁ ଚାହୁଁଛ ଦେବତା ଆସନେ।
ମୁଁ ତତେ ଜମା ଛାଡ଼ିବିନି ଖଟା, ମାରିଦେବି ଖଟା। ମୁଁ ତତେ ଆଜି ମାରୁ ମାରୁ ମାରିଦେବି କହୁଛି।
ନାଇଁ ନାଇଁ, କଣ ହେଲା? ହଇଲ ଛତର ଖାଇ ପତର ଗୋଟେଇ।
ଖଟା।
ଏ ଠୁରି ବେଙ୍ଗ, ଆଲୋ ତୋର ଏତେ ବଡ ସାହସ?
ଖଟା।
ଏ ଖଟାକୁ ତୁ ହାତ ଉଠେଇ ମାଡ଼ ଦଉଛୁ? ତୋ ହାତ ଗୋଡ ମୋଡ଼ିକି ସବୁ ଚୁନା କରିଦେବି।
ଖଟା।
ହଁ, ଖଟା ଖଟା ଖଟା।
ନରକର କୀଟ।
ହଁ, ଖବା।
ଆରେ ତୁ ହେଇଛୁ ଗୋଟେ ସାମାନ୍ୟ ପାଦ ତଳ ନରକର କୀଟ।
ନା।
ପାଦ ତଳ ନରକର କୀଟ ହୋଇ ତୁ ପୁଣି ବସିବୁ ସେଇ ଦେବତା ଆସନରେ?
ଆଲୋ ରହ ବା।
ଆରେ ଯିଏ ହେବ ଭଗବାନଙ୍କ ମହାରାଣୀ ମହାଲକ୍ଷ୍ମୀ, ତୁମେ ତାକୁ ଆଶା କରି ପଶି ନରକର ପଥରେ।
ହଁ, ମୁଁ ଦେଖିଛି। ଦେଖିଛି, ଦେଖିଛି ବା।
ମୁଁ ତତେ ଜମା ଛାଡ଼ିବି, ମାରିଦେବି ଖଟା।
କାହାକୁ ମାରିବୁ?
ମୁଁ ତତେ ମାରିଦେବି କହୁଛି।
ଅନା, ଚୋପେଇ ଦେବି।
ମୁଁ ତତେ ଆଜି
ନା, ଚୋପେଇ ଦେବି। ଇ ମା, ମରିଗଲି। ହଇଲ, ହଇଲ, ହଇଲ ଚାଣ୍ଡାଳି, ତୋର ଏତେ ବଡ ସାହସ? ଏଇ ଖଟାକୁ ହାତ ଉଠେଇ ତୁ ଜମା ଭଲ କାମ କରିଲୁ। ରହ, ତୋ ଅବସ୍ଥା କଣ କରୁଛି।
ମୁଁ ତତେ ଜମା ଛାଡ଼ିବିନି ଖଟା।
ଆ?
ମୁଁ ତତେ ମାରିଦେବି ଖଟା।
ଆ?
ମୁଁ ତତେ ଆଜି ମାରୁ ମାରୁ ମାରି।
ସାତେ, ସାତେ, ସାତେ ଲୋ, ମରିଗଲି ମା। ଏ ଭାଇ ଆସିଲ, ସାତେ କୁଆଡେ ଗଲ? ଏ ମା, ମରିଗଲି।
ଜଗଦମ୍ବା। ଅବେ କିଏ କାହାକୁ ମାରୁଛି ଆଉ କିଏ ଭୟରେ ଚିତ୍କାର କରି କହୁଛି ରକ୍ଷା କର, ରକ୍ଷା କର ବୋଲି? ଅବେ କିଏ?
ମୁଁ ସାଥୀ, ମୁଁ ତମର ସେଇ ହତଭାଗିନୀ ଖଟା।
ଅବେ ଖଟା।
ହଁ ସାଥୀ।
ଅବେ ତୋର ପୁଣି କଣ ହୋଇଛି?
ମଲା ମୋର।
ଅବେ କାନ୍ଦୁଛୁ କାହିଁକି?
କାନ୍ଦିବି ନା କଣ, ଦାନ୍ତ ନ ଫେଡ଼ିକି ହସିବି? ମୋ ମରମକୁ ଭେଦୁଛି, ମତେ ପଚାରୁଛ କାହିଁକି?
କଣ ହୋଇଛି?
କଥା କଣ କି ସାଥୀ, ଏଇ ଜନସେବା କେନ୍ଦ୍ରକୁ ଯାଇଥିଲି। ଏ ବାଡ଼ିପଡ଼ା ମତେ କହିଲେ ତୋର ହବନି। ସେଇଥିପାଇଁ ଆସି ଯମୁନା ନଦୀ କୂଳରେ ମନ ଭଲ ନାହିଁ ବୋଲି ବୁଲୁଥିଲି। ଏଇ ଚାଣ୍ଡାଳିଟାକୁ ଡାକିଲେ, ଆସେ କିଛି ଦିନ ମୋର ଘର ମଣି ହୋଇ ରହିବୁ। ଯେମିତି କଥାଟା ଶୁଣିଛି କି ନାହିଁ, ବାଡ଼େଇ ବାଡ଼େଇ ମତେ ଫଟେଇ ସାରିଲାଣି। ଦେଖୁନ, ମୋ ବାରିପଟା ଆଉ କଣ ବାରି ହେଇ ଅଛି? ମୋ ବାରି ପୁରା ଶାଗ କିଆରି ହେଇଯିବା। ଏଇ ଦେଖ ମୋ ବାରି, ମୋ ବାରି ଆଉ
ନାଇଁ ଖଟା, ନାଇଁ। ଆରେ କିଏ ତୁମ ସୁନ୍ଦରୀ? ଜଣେ ନାରୀ ହୋଇ ଗୋଟାଏ ଅର୍ଦ୍ଧ ନାରୀକୁ କରୁଛ ପ୍ରହାର। ଆରେ କିଏ ତୁମ ସୁନ୍ଦରୀ?
ମୁଁ ହେଉଛି ସାକ୍ଷାତ ନନ୍ଦିନୀ, ନାମ ହେଉଛି ମୋର ସତ୍ୟଭାମା।
ହଁ।
ମୁଁ ଆସିଥିଲି ସ୍ନାନ ସାରି ଯମୁନାକୁ ଫୁଲ ତୋଳି।
କପାଲ।
ଏ ନର୍କ
ଚୋବେଇ ଦିଅ।
ଏ ବୁଢୀ ମତେ ତାହାର ପତ୍ନୀ କରିବ, ପତ୍ନୀ। ଏଟାକୁ ଜମା ଛାଡ଼ିବିନି। ଏଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଆକୁ ଜମା ବିଶ୍ୱାସ କରନ୍ତୁନି। ଏଇଟା ସତ୍ୟଭାମା ନୁହଁ ସାନ୍ତେ, ଏଇଟା ହଉଛି ନା ସେଇ ମିଥ୍ୟା ଭାମା।
ଏଇ ଖଟା,
ଟପା ଟପ।
ତୋ ଆଶାଟା ସମ୍ପୂର୍ଣ୍ଣ ମିଥ୍ୟାରେ ଖଟା, କାରଣ ଚକରଟା କେବେ ବସି ପାରେ ନା ରାଜ ସିଂହାସନ।
ଆଲୋ, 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 ଆଲୋ।
ସେଥିଲାଗି ଏ ସୁନ୍ଦରୀଟା ବସିବ ଆଜ ରାଜକୋଳେ।
ଆବେ କିଏ କିଏ ତୁମେ?
ମିଥିଳା, ମିଥିଳା ଯୁବରାଜ, ମୋ ଶତଧନୁ।
ଶତଧନୁ? ହେଲେ ତମେ ଯମୁନା କୂଳ କାହିଁକି? ଶତଧନୁ, ତୁମେ ଯମୁନା କୂଳରେ କାହିଁକି?
ଆଲୋ ଚାଟିବା ପାଇଁ ବା, ଚାଟିବା ପାଇଁ। ଆଲୋ ଚଟା ଚଟି ଯୋଉଠି ଆମେ ସାତ ସେବକ ଦୁଇ ଜଣ ଯାକ ସେଇଥିଲ। ଖଟା ଖଟା ଖଟା।
ଯେତେ ଶୀଘ୍ର ପାରୁଛ ଏଇ ଯମୁନା କୂଳ ତୁମେ ଏବେ ଚାଲିଯାଅ, ଚାଲିଯାଅ କହୁଛି।
ଏଇ ସୁନ୍ଦରୀ ସତ୍ୟଭାମା, ଭଲରେ କହୁଛି, ଚାଲି ଆସ ମୋହର କୋଳ।
ଶତଧନୁ,
ତୋତେ ନେଇ କରିବି ମୋ ପାଟ ରାଣୀ।
ଏ ନିର୍ବୋଧ ଶତଧନୁ, ଏବେ ଚାଲିଯା, ଚାଲିଯା ଯମୁନା କୂଳରୁ, ନହେଲେ ମୁଁ ତୋତେ କେବେ ନ କରିବି କ୍ଷମା।
ହଁ?
ଏବେ ଚାଲିଯା କହୁଛି।
ଜଗଦମ୍ବା। ଆରେ ଖଟା।
ଇଲୋ ସାନ୍ତି, ହଁ ସାନ୍ତେ ବା, ଇଲୋ ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରିଛି, ଦିଅଁ ଦର୍ଶନ ନ କରି ପ୍ରସାଦ ସେବନ ନ କରି ଆମେ କଣ ଫେରିଯିବେ ନା କଣ?
ଖଟା।
ନାଇଁ ସାନ୍ତି, ଆପଣ ସେଣେ ଦିଅଁ ଦର୍ଶନ କରନ୍ତୁ, ଆଉ ମୁଁ ଯାଇ ତେଣେ ପ୍ରସାଦ ସେବନ କରୁଛି ବା।
ଠିକ କହିଛୁ ରେ ଖଟା।
ଟପା ଟପ।
ବଳାତ୍କାର ଘେନିଯିବ ସୁନ୍ଦରୀ ସତ୍ୟ।
ହଁ। ଇ ମା।
ଶତଧନୁ,
ଯଦି ଭଲରେ ନ ମାନ, ଆ ଶତଧନୁ ତୁମକୁ ବଳାତ୍କାର କରିବା ପାଇଁ ବାଧ୍ୟ ହେବ।
ହଲୋ।
ଏ ନିର୍ବୋଧ ଶତଧନୁ, ତୋ ମୁଖ ଟିକେ ଲଜ୍ଜା ଲାଗୁନି? ଲଜ୍ଜା? ଏ ତୁ ଜଣେ ରାଜା ହେବା ପାଇଁ ସମ୍ପୂର୍ଣ୍ଣ ହେଉଛୁ ଅଯୋଗ୍ୟ। ତୁ ହେଉଛୁ ଗୋଟେ ପାଦ ତଳର ଅଇଠା ଖିଆ କୁକୁର। ସାମନେ ଗୋଟେ ପାଦ ତଳ ଅଇଠା ଖିଆ କୁକୁର ହୋଇ ତୁ ବସିବୁ ସେଇ ଦେବତା ଆସନେ?
ଭଗବାନ, ଆଇଲେ ଦେବତା।
ଏତେ ତୋର ଦୁର୍ବାର ସାହସ! ମୁଁ ତତେ କ୍ଷମା ଦେବି ନାହିଁ ଶତଧନୁ।
ଆଲୋ ଆଲୋ ଆଲୋ,
ଯେତେ ଶୀଘ୍ର ପାରୁଛୁ ତୁମେ ଯମୁନା କୂଳରେ ଚାଲିଯାଅ, ଚାଲିଯାଅ କହୁଛି।
କାହିଁକି ବା
I ପସନ୍ଦ,
ଚାଲିଯିବୁ ଆମେ?
ଶତଧନୁକୁ ଦେଉଛ ପୁଣି ରକ୍ତର ଚକ୍ଷୁ।
ହଁ, ହାଇଲୋ ହାଇଲୋ,
ଶତଧନୁ,
ବଳାତ୍କାର ଘେନି ଯିବି ମୋହର ସାଥିରେ, ଦେଖିବି କିଏ ରକ୍ଷା କରିବ ତୋତେ।
ହଁ
ଯୁବରାଜ ଶତଧନୁକୁ ହ୍ୟାଲୋ, ମୁଁ ଦେଖିବି କିଏ ରକ୍ଷା କରିବ ତୋତେ ମୋହର
ଶତଧନୁ,
ହଁ ବା, ହେଲେ ଦେଖିବୁ ଦେଖିବୁ, ଆମ ସାଆନ୍ତଙ୍କର ବଳ ଦେଖିବୁ ନା କଣ?
କବଳ।
ହଟା, ଚାଲିଯାଅ କହୁଛି।
ଇଲୋ ସାଆନ୍ତି, ସିଏ ଆପଣଙ୍କୁ ଏତେ କଥା ଦେଇ ଗାଳି ଗୁଲଜ କରୁଛି, ଆପଣଙ୍କ ଦେହ କେମିତି ସମ୍ଭାଳୁଛି ବା? ମୋ ଦେହ ଜମା ସମ୍ଭାଳୁନି। ଆପଣଙ୍କୁ ସିଏ କୁକୁର ବୋଲି କହୁଛି। ସାଆନ୍ତି, କୋଳି ଖଟା, ଲେମ୍ବୁ ଖଟା, ଆମ୍ବୁଲ ଖଟାକୁ ଚାଟିଲା ଭଳି ତାକୁ ପୁରା ଚାଟି ପକାନ୍ତୁ ବା, ଛମା ଛମା।
ହଟା,
I Satyabhama, ଥାନାରେ କହୁଛି ଚାଲିଆ ମୋହର ସାଥି।
ଆରେ ଆହୁରି
ଆଲୋ, ଆଉ କହୁଛି ଆଲୋ,
ଶତଧନୁ।
କିଏ କେବେ ତ ମୂର୍ଖ, ଏତେ ତୋର ଦୁର୍ବାର ସାହସ, ମୋହର ରାଜ୍ୟରେ ପ୍ରବେଶ କରେ ଏ ଯମୁନା ନଦୀ କୂଳେ ନାରୀ ପ୍ରତି କରୁଛୁ ଅତ୍ୟାଚାର।
ଆରେ ହଁ, ଆରେ ବଡ଼ା କିଏ ବାଟା?
ଆବେ କିଏ ବେ ତୁ?
ହଁ, ଆରେ ଚିହ୍ନିନୁ?
ଯେହେତୁ ବସଣ୍ଡ
ହଁ ହଁ
ଖାଇବା ଖତରେ ମୋର ଭରିଦେଲୁ ବେଶ। ଅବେ ତୁ
ଚିହ୍ନୁ ମୂର୍ଖ, ମୁଁ ହେଉଛି ସକ୍ରାଜିତ ସାନୁଜ ପ୍ରସନ୍ନଜିତ।
ହଁ। ଆରେ ଏ ବାଡ଼ିଖିଆ ଭେଣ୍ଡା ବସା, ଅଧା ପଇସା, ଗାତ ପଇସା, ରହି ଜଳ ରକ୍ତ ଖିଆ, ଝାଡ଼ା ବାନ୍ତିଆ, ଇଏ ମଝିରେ ଆସି କାହିଁ ଷଣ୍ଢ ପୁରଉଛୁ ବା? ମା, ଜୀବନକୁ ଯଦି ଆଶା ଅଛି ଶୀଘ୍ର ପଳେଇ ଯାରେ, ନହେଲେ ତତେ ପୁରା ଫେଡ଼ା ଆମ୍ବୁଲ ଚାଟିଲା ଭଳି ଚାଟି ଦେବି ରେ, ଟପା ଟପ୍।
ଚୁପ୍ କର ମୂର୍ଖ।
I ପସଣ୍ଡ, ପଳେଇଛ ପସଣ୍ଡ, ଓ ସେ ଯେ ନେଇଯିବେ ବଳାତ୍କାର ସୁନ୍ଦରୀ ସତ୍ୟଭାମା।
ହଁ ବା, ଚିହ୍ନିନୁ ଭେଣ୍ଡା ବସିଆ?
ରଖି ନ ପାରିବେ କହେ ମୋହର କବଳେ।
ଶାନ୍ତି, ଠିକ କଥା କହିଛ ଶାନ୍ତି। ଏ ବଡ଼ ରୋଗିଆର ବହପଟା ଦେଖୁନ, ତମକୁ ପୁଣି ଦେଖାଉଛି ରକ୍ତ ଚକ୍ଷୁ।
ଆଚ୍ଛା,
ଅରେ ଭେଣ୍ଡା ପଇସା, ଅରେ ଆଳ ପଇସା, ଇରେ ଭାଗ୍ୟ ଭଲ ଅଛି ଯଦି ଚାଲି ଯାରେ, ନହେଲେ ଜୀବନକୁ ତାର ଟପା ଟପ୍ କରିଦେବୁ।
ଚାଲିଯାଅ।
ନାଇଁ ମୂର୍ଖ,
ଆଖେବା
ତୋର ଏତେ ଦୁର୍ବାର ସାହସ, ତୋ ପୁଣି ମୋ କନ୍ୟାକୁ କରିବୁ ନିଥର। ନାଇଁ ମୂର୍ଖ, ମୁଁ ତମ ଦୁଇ ଜଣକୁ ଆଜି କେବେ ନ କରିବି କ୍ଷମା।
ଆଲୋ ଆଲୋ ଆଲୋ, ଟପା ଟପ୍।
ମୁଁ ଆଜି ତୋତେ
ଯା ମୂର୍ଖ ଶତଧନ,
କନ୍ୟା ନିର୍ଯାତନାର ତୋ ଠାରୁ ନେବେ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ମତେ କ୍ଷମା କରିଦିଅ ସାନ ବାପା, କ୍ଷମା କରିଦିଅ ମତେ।
ସତ୍ୟଭାମା।
ମୁଁ ଆସିଥିଲି ସାନସାରି ଯମୁନା କୂଳକୁ ଫୁଲ ତୋଳିବା ପାଇଁ।
ସତ୍ୟଭାମା।
ଏ ରାକ୍ଷସ ମାନେ ମତେ।
ନାଇଁ ରେ ମା, ଏଥିରେ ତୋହର କିଛି ଦୋଷ ନାହିଁ। ମାତ୍ର ଆଶା କରି ଧରୁଥିଲେ ତୋତେ ନୁହେଁ, ଏଇ ସେଇ ସ୍ୟାମନ୍ତକ ମଣିମାଳ ନେବା।
ସାନ ବାପା, ସାନ ବାପା, ସାନ ବାପା।
ହରେ ମା, ମୋ କଥା ଥରେ ଶୁଣେ ରେ ମା। ରେ ମା, ଦେଇଦେ, ଦେଇଦେ ସେ ସ୍ୟାମନ୍ତକ ମଣିମାଳ ମୋହରି କର।
ନାଇଁ ସାନ ବାପା, ନାଇଁ।
ଦେଖିବୁ, ତୋ ଉପରେ ଜମା ବିପତ୍ତି ପଡ଼ିବ।
ନାଇଁ ସାନ ବାପା।
ଆରେ ମା, ମୋ କଥା ଥରେ ଶୁଣେ ରେ ମା।
ନାଇଁ ସାନ ବାପା, ନାଇଁ।
ଆରେ ମା, ଦେଇଦେ, ଦେଇଦେ ସେ ସ୍ୟାମନ୍ତକ ମଣିମାଳ ମୋହରି କର।
ନାଇଁ ସାନ ବାପା।
ଆରେ ମା, ଦେ ରେ ମା।
ନା, ନା ସାନ ବାପା, ନା। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ସାନ ବାପା।
ସତ୍ୟଭାମା।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ନାଇଁ ରେ ମା।
ଏମଣି ମୁଁ କାହାକୁ କେବେ ଦେବିନି ସାନ ବାପା।
ସତ୍ୟଭାମା।
ଏମଣି ମୋର ସାନ ବାପା, ଏମଣି ହେଉଛି ମୋର। ଏମଣି ମୁଁ କାହାକୁ କେବେ ଦେବିନି ସାନ ବାପା। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଆରେ ମା, ମୋ କଥାକୁ ବିଶ୍ୱାସ କରେ ରେ ମା।
ସାନ ବାପା।
ଆରେ ମା, ଦେଇଦେ, ଦେଇଦେ ସେ ସ୍ୟାମନ୍ତକ ମଣିମାଳ ମୋହରି କର।
ନାଇଁ ସାନ ବାପା, ନାଇଁ।
ଦେଖିବୁ, ତୋ ଉପରେ ଜମା ବିପତ୍ତି ପଡ଼ିବନି।
ନାଇଁ ସାନ
ଆରେ ମା, ମୋ କଥା ଥରେ ମାନେ ରେ ମା।
ନାଇଁ ସାନ
ଆରେ ମା, ଦେଇଦେ, ଦେଇଦେ ସେ ସ୍ୟାମନ୍ତକ ମଣିମାଳ ମୋହରି କର।
ନାଇଁ ସାନ ବାପା।
ଆରେ ମା, ଦେ ରେ ମା।
ନାଇଁ।
ଆରେ ମା, ଦେ।
ନା ସାନ ବାପା, ନା।
ସତ୍ୟଭାମା।
ଏ ଚାଲିଗଲେ ପଛେ ଯାଉ ଜୀବନ ମୋହର ସାନ ବାପା।
ନାଇଁ ରେ ମା।
ଏ ଜୀବନଟା ଚାଲିଗଲେ ମଧ୍ୟ ଏମଣି ମୁଁ କାହାକୁ କେବେ ଦେଇପାରିବିନି ସାନ ବାପା।
ସତ୍ୟଭାମା। ଆରେ ମା, ମୋ କଥାକୁ ବିଶ୍ୱାସ କରେ।
ଏମଣି ମୁଁ କାହାକୁ କେବେ ଦେଇପାରିବିନି।
ସତ୍ୟଭାମା।
ଏମଣି ମୋର ଏଠି ଅଛି ମୋର ଭବିଷ୍ୟତ, ମୋର ପତି ଦେବତା ଭଗବାନ ବିଷ୍ଣୁ, ସେ ଦେବେ ପୁଣି ମୋ ମଥାରେ ସିନ୍ଦୁର ସାନ ବାପା। ଏମଣି ମୁଁ କାହାକୁ ଦେବିନି ସାନ ବାପା, ଏ କେବେ ଦେବିନି ନୁହଁ।
ଆରେ ମା, ମୋ ବିଶ୍ୱାସ କରେ ମା।
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ସତ୍ୟଭାମା, ସତ୍ୟଭାମା, ନାଇଁ, ନାଇଁ, ନା। ଅବଧ ସତ୍ୟଭାମା, ମୋ କଥାକୁ କରିଣ ଅସ୍ୱୀକାର। ଚାଲିଗଲା ସେଇ ରାଜପୁରୀ ମଧ୍ୟେ, ଦେଲା ନାହିଁ ସେଇ ସ୍ୟାମନ୍ତକ ମଣି ମୋହରି କରରେ। ସେ ସ୍ୟାମନ୍ତକ ମଣି ଅନ୍ୟ କାହାର ନୁହେଁ, ସେ ସ୍ୟାମନ୍ତକ ମଣି ହବ କେବଳ ଏ ବୀର ପ୍ରସେନଜିତର। ଅପେକ୍ଷା କର ସତ୍ୟଭାମା, ନିଶ୍ଚୟ ତୋ ଠାରୁ କଳେ ବଳେ କୌଶଳେ ଆଣିବି ଚୋରାଇ। କାହିଁକି ନା ମୋର କେବଳ ଦରକାର ସେଇ ସ୍ୟାମନ୍ତକ ମଣି। ଓହୋ, ସେଇ ସ୍ୟାମନ୍ତକ ମଣି।